ନୟନଝରି ରୁ ମିଳିଲା ଲୁଟେରା ଙ୍କ ବିଭିନ୍ନ ସାମଗ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନୟାପଲ୍ଲୀ ଅଞ୍ଚଳରେ। ସୂଚନା ଅନୁଯାୟୀ, ଆଜି ସକାଳେ ମାର୍କୁଣା ବରି ରୋଡ ନୟାପଲ୍ଲୀଠାରେ ଗ୍ୟାସ୍ ଟାଙ୍କି, ଦୁଇଟି ବ୍ୟାଗ୍, ଗାଡ଼ି ନମ୍ବର ପ୍ଲେଟ୍ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନୟନଝରିରୁ ଗ୍ୟାସ୍ ଟାଙ୍କି, ଗ୍ୟାସ୍ କଟର, ଦୁଇଟି bag, number plate, cylinder, pant shirt ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ପୁଲିସ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ସାମଗ୍ରୀ ଉଦ୍ଧାର ହେବା ପରେ ଲୁଟେରାମାନେ ପୁଲିସ କବଳରୁ ରକ୍ଷା ପାଇବା ପାଇଁ ଏସବୁ ସାମଗ୍ରୀ ପାଣିକୁ ଫିଙ୍ଗି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ମୁଁ ମୃତ୍ୟୁଞ୍ଜୟ ମିଧାର, ଆଉ ମୁଁ ହେଉଛି ex ward member, ward number 6। ଆଜି ସକାଳୁ ଶୁଣିବାକୁ ପାଇଲି ଯେ ଏଇ ରାସ୍ତା ପାଖରେ ଗ୍ୟାସ୍ ଆଉ ଗ୍ୟାସ୍ କଟର ଆଉ କିଛି ପାନିଆ ଜିନିଷ ଆଉ ତା'ର ଗେଞ୍ଜି ଏସବୁ ଜିନିଷ ପଡ଼ିଛି। ଶୁଣିକି ଆସି ଦେଖିଲୁ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକମାନେ ଆସିଲେ। ତାପରେ ଆମେ ଫୋନ୍ କଲୁ ପୋଲିସ ପଟ୍ଟନାୟକ ସାର୍ଙ୍କୁ। ପଟ୍ଟନାୟକ ସାର୍ ଆସିଲେ, ଜିନିଷ ସବୁ କାଢ଼ିଲେ। ସବୁ ଗ୍ୟାସ୍ ମାନେ ଜିନିଷ ବାହାରିଲା, ଗ୍ୟାସ୍ କଟର ଜିନିଷ ବାହାରିଲା, ପାଣି ଭିତରେ ପଡ଼ିଥିଲା, ରଡ଼୍ ବାହାରିଲା, ସ୍ପ୍ରେ ବାହାରିଲା, ଏସବୁ ଜିନିଷ ଗୁଡ଼ାକ ସବୁ ବାହାରିଲା। ଜଣାପଡ଼ୁଛି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଡକାୟତ ରାକେଟ୍ ବୋଲି ସାର୍ କହୁଛନ୍ତି।
ଏ ଯେଉଁ ଜାଗା ପାଇଲେ, ସେ ଜାଗାଟା ନା କ'ଣ?
ଏଟା ହେଉଛି ଆମ ନୟାପଲ୍ଲୀ ମନ୍ଦିର, ସତ୍ସଙ୍ଗ ମନ୍ଦିର, ସେଇ ମନ୍ଦିର ପାଖରେ ଆଉ।
Bureau report, Utkal Pratidin news.